ଭଞ୍ଜଦୂତ ନିୟୁଜ, ମୁଁ ସଞ୍ଜନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଉତ୍କଳ ସେବକ ସମାଜର ସଚେତନ ରଥ। ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ସହାୟତାରେ ଉତ୍କଳ ସେବକ ସମାଜ ଦ୍ୱାରା ପରିଚାଳିତ ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପ ଦ୍ୱାରା ଏକ ସଚେତନତା ରଥ ପରିଭ୍ରମଣ କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଖପ୍ରାଖୋଲ, ଲାଠୋର, ତୁରେକେଲା, କଣ୍ଟାବାଞ୍ଜି ଅଞ୍ଚଳରେ ଲୋକଙ୍କୁ ଏଡ୍ସ ବିଷୟରେ ସଚେତନ କରିବା ସହିତ ତାର ଭୟାବହତା ଉପରେ ଲୋକଙ୍କୁ ପୋଷ୍ଟର, ବ୍ୟାନର, ଅଡିଓ ମାଧ୍ୟମରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି। ପ୍ରକଳ୍ପର ଡିଆରପି ଶ୍ରୀ ମହେନ୍ଦ୍ର ନନ୍ଦଙ୍କ ନେତୃତ୍ୱରେ ଜନସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମ ଦାଦନ ପ୍ରବଣ ଅଞ୍ଚଳ ବଙ୍ଗୋମୁଣ୍ଡା, ତୁରେକେଲା, ଖପ୍ରାଖୋଲ, ବେଲପଡ଼ା ଓ ପାଟନାଗଡ଼ ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତ ଓ 160ଟି ଗ୍ରାମରେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କାର୍ଯ୍ୟକ୍ରମରେ ରାହୁଲ ସାଗର, ସଞ୍ଜନା କରହରା, ପଲ୍ଲବୀ ସିନ୍ଦୁର, ରସିକ ବାଗ, ରାଜେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ କୃଷ୍ଣା ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।